ମାଛ କିଣିକି ତ ଖାଇହେବ, କିଲୋ କେତେ? 200 ଟଙ୍କା। କିନ୍ତୁ ଏମିତି ଧରିକି ଚୋରେଇକି ଖାଇବା ମଜା ଅଲଗା, ହଁ କି ନାଇଁ ଗୁଡୁ? ହଁ କି ନାଇଁ?
ତ ଗାଇସ୍, ଦେଖନ୍ତୁ, ଗୁଡୁ ଭାଇ କି ବିପିନ ସାର୍ ବର୍ତ୍ତମାନ ମାଛ ଧରୁଛନ୍ତି। ତ ଚାଲ, କେଉଁ ପ୍ରୋସେସ୍ରେ ସେ ମାଛ କେମିତି ଚାମୁଡ଼ୁଛନ୍ତି, ଧରୁଛନ୍ତି ଦେଖିବା। ସାର୍, ଏଥିରେ ପସନ୍ଦନି, ପଶିଯିବ ଆଉ ବାହାରିବନି।
ମୁଁ ଦେଖୁଥିଲି କେତେ ଶୁଆ ହଉଛି। ଏ କିଳା ବୁଲା, କିଳା ବୁଲା। ମାଛ ଚାମୁଡ଼ିକି ବର୍ତ୍ତମାନ ଧରିବା। ଗୁଡୁ ଧରିବ। ଗୁଡୁ ଚାମୁଡ଼ି।
ଆଗକୁ ଚାଲ, ଆଗକୁ।
ଆଗକୁ ଚାଲ, ଚାଲ ଆଗକୁ।
ଇଏ ମାଛ ଧରିବାରେ ଏକ୍ସପର୍ଟ।
କ୍ୟାମେରାମ୍ୟାନ୍, ଆଗକୁ ଚାଲ। ଚାଲ ଆଗକୁ।
ଦେଖନ୍ତୁ, ଇଏ ହେଉଛି ଆମ ନଦୀ।
ଏ ଭିଡ଼ିଓ ଏ କାରଟା ଆସିବ ନା ରଖାହବ ଡିସପ୍ଲେରେ। ଆରେ, ଏଟା କେଡ଼େ କେଡ଼େ ଖାଲ କିରେ ଭିତରେ? ଭିଡ଼ିଓ କରୁଛୁ ଗୁଡୁ? ଦେଖ, କେତେ କେତେ ଖାଲ କିରେ ଏଠି। ଲୁପଳ ମାଛ। ଏ ଖାଲ ଗୁଡ଼ା ପ୍ରବଳ ଏଇଠି, ମାନେ ଖୋଲ ହେଇଯାଇଛି। ଏଇ ହାତ ପା।
ତ ସାର୍ ବର୍ତ୍ତମାନ ମାଛ ଚାମୁଡ଼ୁଛନ୍ତି। ଧରିଛ?
ଆରେ, ହାତ ପଶି ଯାଉଛି ରେ।
ଧରିଛି।
ମାଛ ଧଇଲାଣି।
ଏଠି ଦେଖନ୍ତୁ, ଗୁଡୁ ଭାଇ ବର୍ତ୍ତମାନ ଗୋଟେ ମାଛ ଚାମୁଡ଼ିକି ଧରି ଦେଉଛନ୍ତି। କିଲେ ମାଛ ଆସିଲେ ମନ ହବନି, ଗୋଟା ମାଛକୁ ବହୁତ ଟଙ୍କା ପୁରଉଛି।
କଣ୍ଟିଆ। ଏ ପୋଡ଼ା ପିଲା।
ପୋଡ଼ା ପିଲା। ଏ ଯୋଉ ଚାଇନିଜ ଗୁରା ହଉଛନ୍ତି କଲବଲିଆ ହେଇ ଖାଇବ କହୁଛନ୍ତି କଞ୍ଚା କଞ୍ଚା। ଏଠି ଦେଖ, ଗୁଡୁ ଭାଇ ଏଇଠି ଆଉ ଗୋଟେ ଧରିଲେଣି। ଏ ଯେମିତି ଧରୁଛନ୍ତି, ଘଣ୍ଟା ଆଗରେ ଯାହାହେଲେ 1.5 କିଲୋ ମାଛ ଧରିଦେବେ।
କଣ୍ଟିଆ, ଏଇଟା କଣ୍ଟିଆ। ଆପଣ ସାଂଘାତିକ ମାଛ ଗୋଟେ କଣ୍ଟିଆ। କଣ୍ଟିଆ ଜାଣିଛନ୍ତି, କଣ୍ଟା ନ ଭାଙ୍ଗିଲା ପର୍ଯ୍ୟନ୍ତ ସେ ବିପଦ। ମାରିଦେବ ଏଠି କଣ୍ଟା। ଏଇ କଣ୍ଟାଟା ପଶିବ ନା ବିନ୍ଧିବ ନା ନାଙ୍ଗ ହେବିନ। ଏପଟୁ କଣ୍ଟା ଦେଖିଲେ ଆପଣମାନେ ଚିନ୍ତା କରନ୍ତୁ, ଯଦି ଦରାଣ୍ଡି ଚାମୁଟିକି
ଗଲା।
ଭାଇ, କଣ୍ଟା ପଶିଲାଣି ଆଡ଼େ।
ଖେଳି ଖେଳିକି ଉପରକୁ ବାଡ଼େଇ ଦେଇଥାନ୍ତା। ତ ଚାଲନ୍ତୁ ଆଗକୁ ଦେଖିବା ମାଛ ଧରିବା। ଯଦି ବେଶୀ ମାଛ ପଡ଼ିଲା ହେଲେ ଘରକୁ ତାକୁ ନେଇକି ତାକୁ ଭଲରେ ଟିକେ ଭଜା ଭଜି କରି ପଖାଳ ଭାତ ଖିଆ ହବ।
ବଜାରରେ।
ଦେଖ, ଗୁଡୁ ଭାଇ ବର୍ତ୍ତମାନ ମାଛ ଚାମୁଛନ୍ତି। ସେ କ'ଣ କହୁଛନ୍ତି, ଗୋଟେ ବାଳିଆଟେ ପଳେଇଲା ବୋଲି। ଗୋଟେ ଭଲ ବାଳିଆଟେ ଧରିଥିଲେ, 1.5 କିଲିକିଆ ବାଳିଆ।
ପଳେଇଲା।
ପଳେଇଲା। କ'ଣ କହୁଛନ୍ତି, ତାଙ୍କ ମନ ବହୁତ ଦୁଃଖ, 1.5 କିଲିଆ ବାଳିଆଟେ ପଳେଇଲା। ସେ ବର୍ତ୍ତମାନ ତାକୁ ଖୋଜିବାରେ ଲାଗିଛନ୍ତି। ତାକୁ ନ ନେଲେ ତାକୁ ଆଉ ଯିବେନି ବୋଲି କହୁଛନ୍ତି। ଆଗକୁ ଆଗକୁ ଆଗକୁ। ତାକୁ ପାଇଲେନି, ନୁହଁ, ପାରୁନାହାନ୍ତି। ଆଉ ମୁଁ ଏଇନେ ଯିବି, 1.5 କିଲୋ ମାଛ ଧରିବି। ଦେଖ, ବିପିନ ସାର୍ ବର୍ତ୍ତମାନ ଏପଟେ ମାଛ ଧରୁଛନ୍ତି। ଖାଲି କଥା ବଡ଼ ବଡ଼ କହିବେ, ଗୋଟେ ହେଲେ ମାଛ ଧରିବାର ନାହିଁ।
ତୋଡ଼ି ତୋଡ଼ି ତୋଡ଼ି।
ଦେଖ, ଗୋଟେ ତୋଡ଼ି।
ତୋଡ଼ି ହେଲା।
ଦେଖ, ଗୋଟେ ତୋଡ଼ି ବର୍ତ୍ତମାନ ଧରିଛନ୍ତି।
ତୋଡ଼ି ମାଛ। ସେମିତି କହିବୁନି ରେ। ମୋ ହାତରେ ମାଛ ନ ଧରିବି, ତୋଡ଼ି ପଡିଛି। ତୋଡ଼ି, ଏବେ ତୋଡ଼ି ବେ।
ଗୋଟେ ତୋଡ଼ି ଧରିଦେଇଛନ୍ତି, ଗାଁଟା ବିକିବେ।
ନାଇଁ, ଗାଁଟା କହିବେ ବିକ୍ରି ଭାଇ ଗଲା। ଆରେ, ତୋଡ଼ିଟେ ମୋ ହାତରେ ରହିଗଲାଣି, ବଡ଼ କଥା ତ।
ଯେତୁଟା ଧଇଲଣି କିଏ ଛାଡୁଛ? ଏଇନୁ ହେଇଯିବ 250, 500 ମାଛ ବାହାରି ପଡ଼ିବ।
ମତେ ଭୟ ଲାଗୁଛି ରେ, କଣ କାଳେ ହାବୁଡ଼େ ପଡ଼ିଯିବ। ଆକ୍ଚୁଆଲି ଭୟ ପ୍ରବଳ, କାଳେ କଣ୍ଟା ଫଣ୍ଟା କଣ ବାଜିଯିବ ଯଦି ତୋଡ଼ି ଯୋଉ କଣ କଣ୍ଟିଆ।
ମୁଁ ଚାମୁଡୁଛନ୍ତି, ସାପକୁ ବହୁତ ଭୟ। ନାଇଁ ନାଇଁ, ଚାମୁଡୁ ଚାମୁଡୁ ଗୋଟେ ଶୋଇଥିବ, ସାପ ପଡ଼ିଯିବ ହେଲେ ସେ ତୋଡ଼ି ଭାବିକି ତାକୁ ଟେକି ଦେଇଥିବି।
ଆସ ଆସ ଆସ। ନେକ୍ସଟ ଜାଲ ନେଇକି ଆସିବା। ଆଜି ଖେଳ ଅଛି ଲାଷ୍ଟ ଆଜି ହେଲା, ଜାଲ ନେଇକି ଆସିବା। ଏ ନେକ୍ସଟ ରଜରେ କେତେ କେତେ ପଡୁଛି?
ନେକ୍ସଟ ରବିବାରେ।
ତ ଗୁଡୁ ଭାଇ ବର୍ତ୍ତମାନ ମାଛ ଧରୁଛନ୍ତି।
ଏ ନେକ୍ସଟ ରବିବାରେ ଆମର ପୂର୍ଣ୍ଣମୀଟାରେ।
ସେ ଗୋଟେ 1.5 କିଲିଆ ବାଳିଆଟେ ଛାଡ଼ିକି ବହୁତ ଭୁଲ କଲେ।
ଶୁଣୁ। ମାଛ କିଣିକି ତ ଖାଇହବ, କିଲୋ କେତେ? 200 ଟଙ୍କା। କିନ୍ତୁ ଏମିତି ଧରିକି ଚୋରେଇକି ଖାଇବା ମଜା ଅଲଗା, ହଁ କି ନାଇଁ ଗୁଡୁ? ହଁ କି ନାଇଁ?
ତ ଚାଲ ଦେଖିବା, ଗୁଡୁ ଭାଇ ଆଉ ଗୋଟେ ମାଛ ଧରୁଛନ୍ତି। କଣ୍ଟିଆ। କେତେ କିଲୋ ହବ ଏଇଟା?
ସାଙ୍ଗମାନେ କୁହନ୍ତୁ, ଏଇଟା କୋଉ ମାଛ ନା କୁହନ୍ତୁ, କମେଣ୍ଟ ବକ୍ସରେ ଜଣାନ୍ତୁ।
ମୁଁ ନାଁଟା କହିଦେଲି, ଆଉ ସିଏ କଣ କହିବ?
କହିଦେଲୁ।
ଧର।
ସେ କହିଲେ ରହ, ମାରିଦେବ। ନାଳୁଆ ଲାଗୁଛି, ଖସିଯିବ।
ଖସିଲେ ଖସିଯିବ, ଆଉ କଣ ତାକୁ ଫାସ।
ତ ଗାଇଜ୍, ଏଇଟା କୋଉ ମାଛ କମେଣ୍ଟରେ ନିଶ୍ଚୟ ଜଣେଇବେ।
ଚାଲ ଚାଲ ଚାଲ, ଅଫ୍ କରିଦେ। ଚାଲ ଚାଲ।
ତ ଗାଇସ୍, ଏ କୁମ୍ଭୀର ନାଁଟା ଟିକେ କହିବ। ଏମିତି କ'ଣ କରୁଛି ଏ କୁମ୍ଭୀରଟା? ଦେଖିଲ, ଏଇଠୁ କେତେବେଳେ ଚୋର, କେତେବେଳେ କେଉଟ, କେତେବେଳେ କୁମ୍ଭୀର, କ'ଣ ହଉଛନ୍ତି ଠିକ୍ ନାହିଁ। ଏଣ୍ଡୁଅ ଇଏ ଏଣ୍ଡୁଅ। ତ ଆଗରେ ଏଇଠି ଗୋଟେ ଆଉ ଗୋଟେ କୁମ୍ଭୀର ଯାଉଛି, ଚାଲ ଦେଖିବା। ଦେଖ, ଦି ଗୋଡ଼ିଆ କୁମ୍ଭୀର, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଆପଣ ଯଦି ଆଗରୁ କେଉଁଠି ଦେଖିଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ।
ଫଟୋ ଗୋଟେ ନେଇଯା।
ତ ଗାଇସ୍, ଦେଖନ୍ତୁ, ଦୁଇଟା କୁମ୍ଭୀର ଆମ କୁସୁମୀ ନଦୀରେ। ଦେଖନ୍ତୁ, ପଛରେ ଗୋଟେ କୁମ୍ଭୀର ଅଛି, କାଳିଆ କୁମ୍ଭୀର, ଆଗରେ ଗୋଟେ ଧଳା କୁମ୍ଭୀର। ଦେଖିବା କୁମ୍ଭୀର ଆଜି କୁଆଡ଼େ ଯିବ। ତାକୁ ଏଇ ଜାଲ ଭିତରେ ଆଜି ରଖା ହେଇଯିବ। ଆମ ଗାଁ ମୁଣ୍ଡରେ ଯେଉଁ ପୋଖରୀଟା ଅଛି, ପୋଖରୀ ଭିତରେ କୁମ୍ଭୀର ଛଡ଼ା ହେବ। ଦେଖିଲ, ସେ କୁମ୍ଭୀରଟା କେମିତି ପହଁରୁଛି। ମୁଁ ଆପଣଙ୍କୁ ଟିକେ ଜୁମ୍ କରି ଦେଖେଇ ଦେଉଛି। ସହଜରେ କୁମ୍ଭୀର ଟିକେ ଧଳା ହେଇଥିବ, ଜଣା ପଡ଼ୁନି। ତ ଗାଇସ୍, ଆଜିର ଭିଡ଼ିଓ ଏତିକି ରହୁଛୁ, ବାଏ।
ସେପଟେ ସେପଟେ, ଉପରେ ଉପରେ।